ଗଙ୍ଗାଦେବୀ ନମୋ ନମଃ।
କେନେ ଉପରକୁ।
ଭୁବନ ଭାଇ।
କାହିଁ ଯାଉ ବିଲ ନିଦକୁ ଚୋରେଇ ସପନ ଦେଖି କାହିଁ ଯାଉ ବିଲ ବିନ୍ଦି ଲଗେଇକି କଜଳ ଲଗେଇ କରି ଓଠ ତୋର ନାଲି ନାଲି, ଏତେ ସଜେଇ ଯାଉଛୁ ତୋରି, କହି ଥରେ ଆଲୋ କରି। ଏତେ ସଜେଇ ଯାଉଛୁ ତୋରି, କହି ଥରେ ଆଲୋ କରି, ମନକୁ ଚୋରେଇଛି ତୋ ମିଠା କଥା। ଗଜରା ବାବାଲି, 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 ଗଜରା ବାବାଲି।
ଆରେ ତାକୁ କହିଲେ ହେଇଯିବ।
କଣ କରିବି, କଣ କରିବି ମୁଁ? ସେ ଲୋକଟା ଯେମିତି ମୋ ପଛରେ ପଡ଼ିଛି, ତା ହାତରୁ ବଞ୍ଚିବାର ବାଟ ନାହିଁ। ହେ ଜଗନ୍ନାଥ, ତମେ ମତେ ଉଦ୍ଧାର କର ପ୍ରଭୁ। କିଛି କରିନି। ତା ନହେଲେ ସେ ଅମଣିଷଟା ଏ ଘର ଭିତରକୁ ପଶି ଆସିବ। ଆରେ, କଣ ଭାବୁଛ?
ଆରେ, ତମେ ବ୍ୟସ୍ତ ହୁଅନି ଖରା, ମୁଁ ତୁମର କବାଟ ହିଁ ଠିଆ ହେଇଛି। ଦେଖିବି ଏ ଘର ଭିତର କିଏ ପଶି ଆସୁଛି।
ନାଇଁ, ମତେ ଭାରି ଡର ଲାଗୁଛି।
କାହିଁକି ବଛୁ? କିଏ ତୁ?
ଏ ଘର ଭିତରକୁ ମୁଁ ପଶି ଆସିଛି।
କାହିଁକି ବସି ଆସୁଛୁ?
ନାଁଟା ଅମର ସଲ୍ଲି। ଉଠେଇ ବେପାର କରିବା ମୋର ଧନ୍ଦା ଅଛି, ଆଉ ମଣିଷ କାଟିବା ମୋର ବେପାର ଅଛି। ଏସବୁ ଧନ୍ଦା କରିବା ପାଇଁ ଉପର ବାଲାଠୁ ମୁଁ ଠିକା ନେଇଛି। ସାଲୋ, 6 महीने ବେଇମାନ ଏମିତି ଏକ ମହିନେ ସାଲା ପଠାନ ନଜର ରାନୀ ଉପରେ ପଡ଼ିଛରେ, ଅବି ତାକୁ ଏଇଠୁ ସେ ଉଠେଇ ନେବ। ଏଇ ତ, ଏଇ ରାନୀ।
ବାନ୍ଧି ପକା ଆଉ ପୋଲିସରେ ଖବର ଦିଅ।
ପୋଲିସ! ଆରେ, ସହରରେ କେବଳ ଗୋଟାଏ ମରଦ, ଚିଫ ଆବାସ ସଲ୍ଲି। ପୋଲିସ ସବ ଗୋଟାଏ ଗୋଟାଏ ହିଜଡ଼ା। ସହରୁ ଗାଁରୁ ସହରକୁ ଆସିବା ଦିନଠୁ ହରଦିନ ନେଇ ଧନ୍ଦା କରୁଛି, ହେଲେ ପୋଲିସ ମୋର କେବେ ବି କିଛି କରିନି। ଆଉ ତମେ ଦି ଜଣ ମତେ ପୋଲିସ ଦେଖାଉଛ? ଶୁଣ, ଯୋଉଦିନ ସେ କଣ୍ଟ୍ରାକ୍ଟରଟାକୁ ବିଚ୍ ରାସ୍ତାରେ ହାଣି ପକେଇଲି, କୋଉଠି ଥିଲା ତୋର ପୋଲିସ? ଆଣିକି ତା ପେଟୁ ଅନ୍ତପୁର ବାହାର କରିଦେଲି, କୋଉଠି ଥିଲା ତୋର ପୋଲିସ? ଯୋଉଦିନ କଚେରୀ ଭିତରେ ହେ କୋକିଲାକୁ ଉଠାଇ ଆଣିଲି, କୋଉଠି ଥିଲା ତୋର ପୋଲିସ?
ଏଇ!
ଆବାସ ସଲ୍ଲିର ନଜର ପଡ଼ିଛି ମାନେ ରାନୀକୁ ଅଭି ମୋ ସାଙ୍ଗରେ। ଚାଲ।
ମୋ ଜଗନ୍ନାଥ ନିଶ୍ଚୟ ଆସିବେ। ଯେମିତି ରକ୍ଷା କରିଥିଲେ ହରିଣୀକି, ଯେମିତି ରକ୍ଷା କରିଥିଲେ ଦ୍ରୌପଦୀକି, ଠିକ ସେମିତି ମତେ ରକ୍ଷା କରିବେ।
ତୋ ଜଗନ୍ନାଥ ତୋତେ ରକ୍ଷା କରିବେ? ହରିଣୀକୁ ରକ୍ଷା କଲା ବେଳେ ତୋତେ ରକ୍ଷା କରିବେ? ତାହେଲେ ଡାକ, ଡାକ ତୋ ଜଗନ୍ନାଥକୁ ଡାକ। ଶୁଣ, ଯଦି ତୋ ଜଗନ୍ନାଥ ତୋତେ ରକ୍ଷା କରିଦେବେ, ତାହେଲେ ମୁଁ କହିବି ମୁଁ ସାଲାଟା ହିଜଡ଼ା। ଆଉ ଯଦି ତୋ ଜଗନ୍ନାଥ ତୋତେ ରକ୍ଷା ନ କରିପାରିବେ, ମୁଁ ଭାବିନେବି ମୁଁ ସାଲାଟା ନିକମା ଅଛି। ଡାକ, ଡାକ।
ତମେ ମତେ ରକ୍ଷା କର ପ୍ରଭୁ। ଯେମିତି ରକ୍ଷା କରିଥିଲ ସେଦିନ ହରିଣୀକୁ, ଯେମିତି ରକ୍ଷା କରିଥିଲ ଦ୍ରୌପଦୀକୁ, କୋଟି ବସ୍ତ୍ର ଦେଇଥିଲ ତାକୁ, ହେଲେ ଆଜି ତମେ କଣ ମତେ ରକ୍ଷା କରିବନି? ରକ୍ଷା କର ପ୍ରଭୁ, ରକ୍ଷା କର।
ଅଭି, ଅଭି ଶାଲି, ତୁ ମୋ ସାଙ୍ଗରେ ଯିବୁ, ଚାଲ।
ନାଇଁ।
ଶାଲି, ଛୋରାକୁ ଛୁଇଁବାକୁ ଚେଷ୍ଟା କଲେ ମୁଁ ବୁଝେଇଦେବି ଏ ପୁରୁଷ ପୁଅ କଣ କରିପାରେ।
ମୋ ସାଙ୍ଗରେ ଯିବା କରିବାକୁ ଚେଷ୍ଟା କଲେ ଏ ପଠାଣ ବି ବୁଝେଇଦେବ କଣ କରିପାରେ। ଦରକାର ପଡ଼ିଲେ ଗଣ୍ଡିରୁ ହାତ ଦିଟାକୁ ପୁରା ଲଗା।
ଏ ବ୍ରାହ୍ମଣର ହାତ ଦିଟା ଦୁର୍ବଳ ନୁହେଁ। ଚଣ୍ଡାଳ ହେଇଯିବି, ଏ ଘର ଭିତରେ ତତେ ହାଣି ପକେଇ।
ହିଜଡ଼ା କହୁଛି ମୋର ଅନ୍ଧ ହତିଆର ଧରି ମଣିଷ ମାରିବ। ତମେ ମାରିବୁ? ମାରିବୁ କହୁନୁ?
ନାଇଁ, ତାକୁ କିଛି କରନି। ମାରନି ତାକୁ, ମାରନି। ଆରେ, ମାରନି ତାକୁ। ଏ ଦେହକୁ କଷ୍ଟ ହେଲେ ସ୍ୱୟଂ ଜଗନ୍ନାଥଙ୍କୁ କଷ୍ଟ ହବ। ସବୁ ମନ୍ତ୍ର ତନ୍ତ୍ର ଭୁଲ ହେଇଯିବ, ପୂଜା ପାଠ ଭୁଲ ହେଇଯିବ। ଦେଖ, ମୁଁ ତମକୁ ହାତ ଯୋଡୁଛି, ଦୟାକରି ଛାଡ଼ିଦିଅ। ମୁଁ ତମ ଗୋଡ଼ ତଳେ ପଡୁଛି।
ହେଲେ ତୋତେ ମୋ ସହିତ ଯିବାକୁ।
ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ତମ ସହିତ, କୁଆଡ଼େ ବି ଯିବିନି।
ଶାଲି, ମତେ ଜୋର ଦେଖାଉଛୁ? ଶାଲି, ମତେ ଜୋର ଦେଖାଉଛୁ?
ନାଇଁ।
ଶାଲିକୁ ଅବି ରାଣ୍ଡ କରିଦେବି।
ନାଇଁ।
ରାଣ୍ଡ।
ମୁଁ ତମକୁ ହାତ ଯୋଡୁଛି, ଛାଡ଼ିଦିଅ ମତେ।
ଯଦି ସେଇଟା ଯିବାକୁ ଚାହୁଁନି, ସେଥିପାଇଁ ଏ ଘରର ରେଣ୍ଡି ବନ୍ଧ ଡେଇଁବା ପୂର୍ବରୁ ତମେ ମରିଯିବାଟା ଭଲ। ଆରେ, ତମେ ମରିଗଲେ ଖୁସି ହେବି, କିନ୍ତୁ କଳିଙ୍ଗିନୀ ହେଇଗଲେ ମତେ ବହୁତ କଷ୍ଟ ହବ, ମତେ ବହୁତ କଷ୍ଟ ହବ।
ତାକୁ ବିଚ୍ ରାସ୍ତାରେ ରେପ୍ କଲା, ତାକୁ ବି କେହି ପ୍ରତିବାଦ କରିଲେ ନାହିଁ। ମୁଁ ଆଜି ପ୍ରତିବାଦ କରିବି। ଆମେ ସମସ୍ତେ ଆବାସ ଅଲିକି ପ୍ରତିବାଦ କରିବା।
ମୁଁ ଆଜି ଗାଁ ଲୋକଙ୍କୁ ସମସ୍ତଙ୍କୁ ଏକାଠି କରିଛି। ଆଜି ଆବାସ
ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେବା, ତାକୁ କାଠ ଗଡ଼ାରେ ଠିଆ କରାଇବା। ଦି ଜଣ ଯାକ ମତେ ଖବର ଦେଲେ, ଗାଁ ବାଲା କଣ ମୋ ବିରୁଦ୍ଧରେ ଟିକେ ମେଳି କରୁଛନ୍ତି। ଶଳା ଦୌଲତପୁରରୁ ଏଠିକି ଆସିଲି, ଆଜି ପର୍ଯ୍ୟନ୍ତ କେହି ଶଳା ମୁଣ୍ଡ ଟେକି ନଥିଲେ। ଏଇ ଶଳା ସେକ୍ରେଟାରୀ କିଛି ଲୋକଙ୍କୁ ମେଳି କରି ମୋ ନାଁରେ କଣ ଉଚ୍ଚ ନ୍ୟାୟାଳୟ ପାଖକୁ ଯିବ? ଦେଖିବି ଶଳା ଏସପି ଅଫିସକୁ ଯାହାକୁ ପଠେଇବ, ଜବେଇ କାଟିଲା ଭଳିଆ ତା ତଣ୍ଟିଟାକୁ ଶଳା କାଟି ଯାଏ। ମୁଁ ଲୁଚିକି ରହେ, ଦେଖିବି କଣ କରୁଛି।
ମଉସା କୁଆଡେ ଯାଉଛନ୍ତି? ମଉସା କୁଆଡେ ଗଲେ?
ମୋ ନ୍ୟାୟାଳୟରେ ଲେଖା ହେଇଛି, ମୋ ହିସାବଟା ଉପର ବାଲା ଦେବେ। ମୋ ପାଇଁ ତୁ ନୋଟିସ କରିବା କରୁଛୁ ନାଇଁ?
ବିବେକ, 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 ବିବେକ! ସହରର ପରିସ୍ଥିତି ପାଇଁ ଏସପି ମତେ ଜବାବ ମାଗୁଛନ୍ତି, ନେତା ମନ୍ତ୍ରୀ ମାନେ ୱାର୍ଣ୍ଣିଂ ଦଉଛନ୍ତି, ଅଥଚ ଏମାନେ ଚୁପଚାପ ପୋଲିସ ଷ୍ଟେସନ ଭିତରେ ବସି ଅଛନ୍ତି। ବିବେକ, ବିବେକ! ବଳାତ୍କାର ହଉଛି, ଅଥଚ ଆମମାନେ କିଛି ଜାଣିପାରୁନାହାନ୍ତି।
ଜାଣିଲେ ବି କିଛି କରିପାରିବେନି ସାର୍। ଯେଉଁମାନେ ସହର ସାରା ଅପରାଧ ସୃଷ୍ଟି କରୁଛନ୍ତି, ସେମାନେ ହଉଛନ୍ତି ନେତା ମନ୍ତ୍ରୀଙ୍କର ଗୋଟେ ଗୋଟେ ଗୁଣ୍ଡା। ଆଇନ ଶୃଙ୍ଖଳା ପରିସ୍ଥିତି ନଷ୍ଟ କରିବା ପାଇଁ ସେମାନେ ନେତା ମନ୍ତ୍ରୀଙ୍କ ଠାରୁ କଣ୍ଟ୍ରାକ୍ଟ ନେଇଛନ୍ତି।
What?
ସେମାନେ ମର୍ଡର କରିବେ, that is allowed. ସେମାନେ ରେପ୍ କରିବେ, that is allowed, sir.
ବିଧାନସଭା ଭିତରେ ମରଣ ହବ, ଭବିଷ୍ୟତରେ ହୁଏ ଜଗନ୍ନାଥଙ୍କ ରଥଯାତ୍ରାଟା ବନ୍ଦ ହେଇଯିବ, କିନ୍ତୁ ଏମାନଙ୍କର କରପସନଟା କେବେ ବନ୍ଦ ହବନି। ବାଷ୍ଟାର୍ଡ କୋଉଠିକାର! ବିବେକ, ମୁଁ ଏସପି କୁ ଦେଖା କରିବାକୁ ଯାଉଛି। ତମେ ଏ ସହରର କ୍ରିମିନାଲ ମାନଙ୍କର ଗୋଟେ ଲିଷ୍ଟ ତିଆରି କର।
Yes, sir.
Specially Abbas Ali ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କର।
ସାର୍, ଆବାସ ଅଲି ବିରୁଦ୍ଧରେ କୌଣସି ପ୍ରମାଣ ନାହିଁ ସାର୍।
କିଏ କହିଲା?
ଆଉ ବିବେକ।
ସାର୍।
ତାଙ୍କୁ କହିବାକୁ ସୁଯୋଗ ଦିଅ। କଥା ଗୁଡାକ ପେଟ ଭିତରେ ଅଟକି ରହିଲେ ଛାତିକୁ ବହୁତ କଷ୍ଟ ହବ।
ସାର୍।
ବନ୍ଧୁ,
ଯାହା କହିବାର ଥିଲା।
ଆମ ଡିପାର୍ଟମେଣ୍ଟର ଅଯୋଗ୍ୟ ବିଷୟରେ, ଅଯୋଗ୍ୟତା ବିଷୟରେ କଣ ଆଉ କହିବାର ଅଛି କୁହନ୍ତୁ।
ଯାହା କହିବାରେ ଥିଲା ତାଠାରୁ ମୁଁ ଅଧିକା କହିଦେଇଛି ସାର୍। ଆଉ କିଛି କହିବାରେ ନାହିଁ ସାର୍। ଏବେ ଆଉ ଗୋଟେ ଅନୁରୋଧ କରିବି ସାର୍। ଆଜି ଗୋଟେ ବାଘ ମୋ ସ୍ତ୍ରୀକୁ ନେଇ ଯାଇଛି। ଇଚ୍ଛା ହେଲେ ଖାଇବ, ନହେଲେ ଆଉ କାହାକୁ ଦେଇଦବ। ମୋ ସ୍ତ୍ରୀର ହାଡ଼ ମାଂସ ଭାଗ ହେଇଗଲା ପରେ ଯାହା ବଳି ପଡ଼ିବ ମୋ ହାତକୁ ଧରେଇ ଦେବେ ସାର୍, ମୋ ହାତକୁ ଧରେଇ ଦେବେ ସାର୍। ସାର୍, ଏଇଟା ମୋ ଇଚ୍ଛା ନୁହେଁ ସାର୍। ସ୍ୱାମୀ କାନ୍ଧରେ ବସାଡ଼ିକି ଯିବା ପାଇଁ ଏଇଟା ହଉଛି ମୋ ଛୋରାର ଶେଷ ଇଚ୍ଛା।
Have a patience. ମୁଁ ଆପଣଙ୍କୁ କଥା ଦଉଛି, ତମ ସ୍ତ୍ରୀ ଝରା ନିଶ୍ଚୟ ଫେରିବ, ଆଉ ଖୁବ୍ ଶୀଘ୍ର ଫେରିବ। ବିବେକ।
ସାର୍।
ଆବାସ ଅଲି ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କର।
Yes sir.
Abbas Ali କୋଉଠି ଅଛି ତାକୁ ଖୋଜି ବାହାର କର।
Yes sir.
ସେ ମାଟି ତଳେ ଲୁଚିଥିଲେ ବି ତାକୁ ଖୋଜି ବାହାର କର। It is my
ମୋ ଘରକୁ ଗୋଟେ ପରୀ ଆସିଛି। ତାର ନୀଳ ନୀଳ ଆଖି, ମେଘୁଆ କେଶ ଆଉ ସରୁ ନଈ ଭଳି ଅଣ୍ଟା। ଓହ, କି ଚାଲିବେ! ये भी एक महीने इंसान। ସହରର ସବୁ ରାସ୍ତା ଏଇ ଗଳିକୁ ପଡ଼ିଛି।
ଅବଶ୍ୟ।
ହେଲେ ଏଠୁ ବାପସ ଯିବାର ଗୋଟାଏ ବି ରାସ୍ତା ନାହିଁ। ଯଦି ଇଏ ଯିବ, ବେଶ୍ୟା ପଡ଼ାକୁ ଯିବ, ନହେଲେ ଶ୍ମଶାନକୁ ଯିବ।
ନାଇଁ ଆବାସ ଅଲି, ସେ ଯଦି ଯିବ ମୋ ସହିତ ଯିବ, ତା ସ୍ୱାମୀ ପାଖକୁ ଯିବ, ପଡ଼ାକୁ ନୁହେଁ କି ମଶାଣିକୁ ନୁହେଁ।
ଓ, ତୁ ତାକୁ ନେଇଯିବୁ?
ହଁ, ମୁଁ ତାକୁ ନେଇଯିବି।
ହଁ, ତୁ ପୁରା ମରଦ ଅଛୁ। ତୁ ଯଦି ତାକୁ ନେଇଯିବୁ, ମୁଁ କହିବି ତୁ ସାଲାଟା ପୁରାପୁରି ପରଫେକ୍ଟ ଅଫିସର।
ଆବାସ ଅଲି।
ଆଉ ଯଦି ତୁ ତାକୁ ନ ନେଇପାରିବୁ, ମୁଁ କହିବି ତୋ ମା ତତେ ଧନ୍ଦା କରି ଜନ୍ମ ଦେଇଛି।
ଚୁପ୍ କରିଦିଅନ୍ତୁ ସାର୍, ମାରିଦିଅନ୍ତୁ ଏଇଟାକୁ। ଏଇଟାକୁ ମାରିଦେଲେ ଏ ସହରଟା ଶାନ୍ତ ପଡ଼ିଯିବ, ମୋ ଭଳି ନାରୀମାନେ ମୁକ୍ତି ହେଇଯିବେ।
ଚାଲ ଆବାସ ଅଲି, ତୁ ଯୋଉ ସହର ଭିତରୁ ଏ କଂସେଇଖାନା ଭିତରକୁ ରାସ୍ତା ତିଆରି କରୁଥିଲୁ, ତୋତେ ଆଜି ସେ ରାସ୍ତାରେ ମୁଁ ଘୋଷାଡ଼ି ଘୋଷାଡ଼ି ନେଇଯିବି। ଚାଲ କହୁଛି ଆବାସ ଅଲି, ନହେଲେ ତୋତେ ମୁଁ ଏନକାଉଣ୍ଟର କରିଦେବି ଆବାସ ଅଲି, ଏନକାଉଣ୍ଟର। ଚାଲ ଆବାସ ଅଲି, ଚାଲ କହୁଛି, ଭଲରେ ଭଲରେ ଚାଲ କହୁଛି ଆବାସ ଅଲି।
ଏ ଭାଇ, ଚକୁ, ଆବେ ଏପଟରୁ।
ଅବସରୀ।
ଏଇ ପଡ଼ାରେ ତୋତେ କିଏ ରକ୍ଷା କରିବ?
ଏ ଆବାସ ଅଲି!
ଦେଖିନି ତୋ ମାର କେତେ ନମ୍ବର ଗ୍ରାହକ ଆସି ତୋତେ ଏଠୁ ମୁକ୍ତି ଦବ।
ଆବାସ ଅଲି!
ଦେଖିନା ଆଉ। ଆବାସ ଅଲି, ଆବାସ ଅଲି, ଆବାସ ଅଲି। ସହରରେ ଗୋଟାଏ ନା, ସେ ଆବାସ ଅଲି।
ମରିଗଲା। ଆଜି ମୁଁ କେବଳ ଧନ୍ଦା କରିବି, ତୋ ସହିତ ଟିକେ ଗେଲ ହେବି। କାଇଁ, ଦେହରେ ଦାଗ ଲାଗିଯିବ ବୋଲି କଣ ଡର ଲାଗୁଛି?
ହଁ, ଡର ଲାଗୁଛି। କେହି ଜଣେ ବେଦୀ ଉପରେ ବସି ମୋ ମଥାରେ ଦାଗ ଲଗେଇ ସାରିବା ପରେ ଆଉ ଜଣେ ମୋ ଦେହରେ ଦାଗ ଲଗେଇବ, ଏ କଥା ମୁଁ ସହିବି କେମିତି?
ଆଉ ତୁ ଏଠୁ ବାପସ ଚାଲିଗଲେ ଏ ସହର ମତେ ଜବାବ ମାଗିବ, ମତେ ହିଜଡ଼ା କହିବ। ଏଇ କଥାଟା ମୁଁ କେମିତି ସହିବି?
ହଁ, ଚୁପ୍ କର, ଚୁପ୍ କର କହୁଛି। ଆରେ, ହିନ୍ଦୁ ସ୍ତ୍ରୀକୁ ଉଠେଇ ଆଣି ତୁ ପୁରୁଷ ବୋଲି ଦାବି କରୁଛୁ। ତତେ କିଏ ପୁରୁଷ କହିପାରେ, ହେଲେ ମୁଁ ତତେ ହିଜଡ଼ା ବି କହିପାରେ।
ସାଲାଟା ଛେପ ପକେଇଲୁ, ତୁ ରାନୀ ମୋ ଉପରେ ଛେପ ପକେଇଲୁ। ଶୁଣ, ଆଜି ତୋର ଏମିତି ହାଲ କରିବି, ସାଲା ତୋ ମରଦ ତତେ ଧନ୍ଦାବାଲି କହିବ, ତତେ ଦେଖିଲେ ଘୃଣା କରିବ। ଆଉ ତୋ ଇଜ୍ଜତ ଏମିତି ହାଲ କରିବି, ଜାଣିବୁ ମୁଁ କିଏ। ଏଇଟାକୁ ଜଗୁ, ଅବେ ଏଇଟାକୁ ନେଇଯା, ନେଇଯା।
ଘର ଭିତରେ ଛାଡ଼ି ଦେଇ ତୁ କୁଆଡ଼େ ଚାଲି ଯାଉଛୁ? ହଁ, ଆରେ ମୁଁ ପରା ତୋ ପ୍ରସ୍ତାବରେ ରାଜି।
ଅବି, ମୁଁ କିଛି ବି ଭୁଲ କରିପାରିବି।
ଭୁଲ କରିବା ପାଇଁ ତତେ କିଏ ମନା କଲା?
ଭାଇ, ତୁ କଣ କିଛି ଶୁଣିପାରିଲୁନି?
ଶୁଣିଛି। ରମଜାନ ମାସର ପ୍ରଥମ ନମାଜକୁ ମୁଁ ଭଲ ଭାବରେ ଶୁଣିଛି। ଆରେ, ସେଥିରୁ ତତେ କଣ ମିଳିବ? ତୋର ପରା ଏ ଦେହ ଦରକାର। ହଁ ବାସନି, ତା ନହେଲେ ତତେ ସମାଜ ଜବାବ ମାଗିବ।
ଡାକ୍ତର शैतान फिर भी एक महीना ही इंसान। ରମଜାନ ମାସରେ ଏ ପଠାନଟା କେବେ ବି କିଛି ଭୁଲ କରିବ। ଆଉ ଯଦି କିଛି ଭୁଲ କରିବ, ତାହେଲେ ଏଇ ଉପର ବାଲାଟା ମତେ ଦୁର୍ଗା କହିବ, କହିବ ଏଇ ସାଲା ପଠାନଟା ମିଛୁଆ ଅଛି। ଫିର ବି ସବୁ ପରେ ବି ମୋର ଗୋଟାଏ ଇଚ୍ଛା, ରମଜାନ ମାସରେ ମୁଁ କିଛି ଭୁଲ କରିପାରିବିନି। ଭାଗ, ତୋ ସହିତ ମିଶିବା ମୋର ଲେଖା ନାହିଁ।
ଛୁଇଁ ପାରିବୁନି। କଣ ପାଇଁ ଛୁଇଁ ପାରିବୁନି? ମୁଁ ତୋର କଣ ହେବି?
ଏ ବିଷୟରେ ମୁଁ କିଛି ବି କହିପାରିବିନି।
ଓ, ମତେ ବିରକ୍ତ କରିବା କଥା ଭାଇନା।
ମୁଣ୍ଡରେ ହାତ ଦେଇକି ସବୁବେଳେ ରହୁଛ, କଣ ପାଇଁ? ତମ ବୋପା ମରିଛି ନା ତମ ମା ମରିଛି? ଏ କଣକୁ ପିଟିଲି ବା କଣେ ମାଇଛି ନା କଣ? ମୁଁ କାଲି ତମ କଥା ଭାବି ଭାବିକି ରାତି ଯାକ ମତେ ନିଦ ହେଲା। ଲକ୍ଷୀନାକୁ ଡାକିଲି, 2ଟା ବେଳକୁ ମତେ ମେଡିସିନ ଦେଲେ, ଖାଇକି ପେଟେ କାନ୍ଦିଲି ମୁଁ। ମୁଁ ତମ କଥା ଭାବି ଭାବି ଗୋଟେ ନିଦ ନାହିଁ। ତମେ ଖାଲି ଏ ଝରା ନାଁଟାକୁ ଘୁରି ବୁଲୁଛ। ତାର ମାଇଲା ହେଲା। ତମ ଭଳିଆ ଏମିତି ମାଷ୍ଟ୍ରିଆ ଲୋକଟେ ଖୋଜି ଖୋଜିକିନି ମୁଁ ବା ଅପେକ୍ଷା କରି ରହିଲି।
ମୁଁ ଯାହା କହିଛି ଠିକ କହିଛି।
ମୁଁ ଜାଣିଥିଲି ତମେ କେବେ ଭୁଲ କହିଛ ଯେ ଆଜି କହିବ।
ପଲ୍ଲବୀ।
ମୁଁ ତମ ଦୁଃଖରେ ସାଥୀ ହେବାକୁ ଚାହୁଁଛି, ସେଇଟା ହଉଛି ମୋର ଭୁଲ। ମୋ ଭାଇନା ପ୍ରସ୍ତାବ ନେଇକି ଆସିଲେ, ସେଇଟା ହଉଛି।
ମୁଁ ମାନୁଛି, ମୋ ଭଉଣୀଟା ତମ ଆତ୍ମାକୁ ତୃପ୍ତି ହେଲା ଭଳିଆ କଣ ଦି ପାଞ୍ଚ ପଦ କଥା କହିଲେ। ତା ବୋଲି ତା ବଡ ଭାଇଟା ଏଠି ଠିଆ ହେଇଛି, ହେ କଣକୁନି ସ୍ତ୍ରୀଟା ଲାଗି ତା ଉପରେ ହାତ ଉଠେଇଦେଲ କରି ହାତ ଉଠେଇଦେଲ ତା ଉପରେ।
କଥା ସହିନା, ମୋ ଛୋରାକୁ କଳଙ୍କିନୀ କହିଲେ ଏ ହାତଟା ତମ ଉପର ବି ଉଠି ଯାଇ।
ଲେକିନ ରମଜାନ ମାସର ଗୋଟେ ମହିନା ମୁଁ କେବଳ ଉପର ବାଲା ଇଚ୍ଛାରେ ଚାଲେ।
ଆଉ ସେଇ ଉପର ବାଲା ଇଚ୍ଛାରେ ମୁଁ ଏଠିକି ଚାଲି ଆସିଛି ଆବାସ ଅଲି।
ତୋ ହାତରେ ହ୍ୟାଣ୍ଡକଫ ପକେଇ ମୁଁ ପିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି।
ଇନ୍ସପେକ୍ଟର, ତ କଲିଜାଟା ବହୁତ।
ଏଇ ଆବାସରେ।
କପଡ଼ା ଉତାର, କଲିଜାଟାକୁ ପୁରା ବାହାର କରିଦେବି। କଣ ଏ ପଠାନ ଘରେ ମାଉଁସ ଗନ୍ଧ ହେଲେ ବିଧାନସଭାରୁ ବାଘ ଚାଲିଆସେ। ଆଉ ତୋ ଏସପି ମାନେ ତୋ ବାପା ଆସିବ ଦରବାଜାକୁ ପୁରା ଖଟଖଟାଏ।
ଆଜିଠାରୁ ତୋ ଚମଡ଼ା ହାଟଟା ସବୁଦିନ ପାଇଁ ବନ୍ଦ ହେଇଗଲା, ଆଉ ତୋ ମାଂସ ବେପାରଟା ସବୁଦିନ ପାଇଁ ବୁଡି।
ହଁ, ତୋର ଏତେ ସାହସ! ଆମେ ଇନ୍ସପେକ୍ଟର, ତୁ ମୋ ବିଷୟରେ ବୋଧେ କିଛି ଜାଣିଲୁ।
ଏଇ, ଚୁପଚାପ ଗାଡି ଭିତରୁ ଚାଲ, ଚାଲ ବେ।